କଳାକାର ପଦେ ଅଧିକି ଏ କାର୍ଯ୍ୟକ୍ରମ ଆଜ୍ଞା ମାନେ ପହେଲା ଷ୍ଟାର୍ଟିଂ ହେଇଛେ। ଆଉ ଏଥିଲାଗି ନାରାୟଣ ପ୍ରସାଦ ଗାଁ ସବୁ କିଛି ଅଛି, ଆଉ ସେ ଜିନିଷଟା ବଞ୍ଚେଇକି ରଖିଛନ୍ ଆମର ଯେନ୍ଟାକି କୁନା ମହାଲି। ଦୁଲଦୁଲି ହଉ, ଯେକୌଣସି ହଉ ଆଜ୍ଞା, ଯାହା ବି ହଉ, 12 ମାସେ 13ଟା ପରବ ଯେନ୍ତା ଅଛି ଆଜ୍ଞା, ସେ 13ଟା ପରବରେ ଆମର ଆଜ୍ଞା ମ୍ୟାନେଜର ଯେନ୍ଟାକି କୁନା ମହାଲିଙ୍ଗ ସେ ଜିନିଷଟା ବଞ୍ଚେଇକି ରଖିଛନ୍। ଆଉ ଦେଖିଥିବେ ଆପଣମାନେ ମା ବନଦୁର୍ଗା ଟୁକେଲ ଦଣ୍ଡ, ମା ବନଦୁର୍ଗା ପିଲା ଦଣ୍ଡ, ମା ବନଦୁର୍ଗା ଦୁଲଦୁଲି, ଏନ୍ତାକି ବହୁତ କିଛି ଜିନିଷ ଯାହାକି କଳା। ଆଜିର କଥା ହେଲା ଆଜ୍ଞା, ଯେନ୍ଟାକି ମା ବନଦୁର୍ଗା ଦଣ୍ଡ ପିଲା ଦଣ୍ଡ ଆବିର୍ଭାବ କରବାର ଲାଗି ଯାଉଛୁ। ବହୁତ ଆଗରୁ ଆଜ୍ଞା ଚାଲିଥିଲା, ଯେନ୍ଟାକି ବୁଲା ଦଣ୍ଡ କରୁଥିଲେ ଆମର ଗାଁରେ। ମୋର ଗାଁ ହଉଛି ଆଜ୍ଞା ନାରାୟଣ ପ୍ରସାଦ। ସେ ନାରାୟଣ ପ୍ରସାଦରେ ବୁଲା ଦଣ୍ଡ କରୁଥିଲେ, ଆଉ ସେ ଦଣ୍ଡକେ ଆଉ ଥରେ ଆମେ ବଞ୍ଚେଇକି ରଖବାର ଲାଗି ଚେଷ୍ଟା କରୁଛୁ। ଆଉ ସେ କେହି ନୁହନ୍, ସେ ବଞ୍ଚେଇକି ରଖବାର ଲାଗି ଚେଷ୍ଟା ପ୍ରୟାସ କରୁଛନ୍ ଆମର ଆଜ୍ଞା ଯେନ୍ଟାକି ମ୍ୟାନେଜର ଆଜ୍ଞା ଶ୍ରୀଯୁକ୍ତ କୁନା ମହାଲିଙ୍ଗ। ଆଉ ତାହାକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ଏତେ ବଡ଼ ଆଉ ଥରେ ସେ ଜିନିଷଟାକେ ବଞ୍ଚେଇକି ରଖବାର ଲାଗି ବହୁତ ବହୁତ। ହଁ ଆଜ୍ଞା, ଯେନ୍ଟାକି ଆମର ପାଖେ ଅଛନ୍ କୃଷ୍ଣ ଏବଂ ରାଧା। ଆଜି ଦୁଇ ମହାରଥୀକେ ଆମେ ପାଇଛୁ। ଆପଣମାନେ ଦେଖିଥିବେ ମା ବନଦୁର୍ଗା ଦଣ୍ଡରେ ରାଧା ଚରିତ୍ର ଅଭିନୟ କରିଥିଲେ ସୁରତ ବାଗ, ଆଉ ଯେନ୍ଟାକି ଗୁରୁ ଆମର ମଣ୍ଟୁ ମାଝୀ, ସେମାନେ ବାଣୀ, ଦୂତୀ, ରାଧା ସବୁ ସ୍ଥାନେ ସ୍ଥାନେ ସେମାନେ ଅଭିନୟ କରି ସାରିଛନ୍। ଏସନକା କୃଷ୍ଣ ଅଭିନୟ କରୁଛନ୍, ଆଉ ସେ କେହି ନୁହଁ, ସେ ମଣ୍ଟୁ ମାଝୀ ଆଜ୍ଞା ଆମର ଗହଣାରେ ଉପସ୍ଥିତ ଅଛନ୍। ତାହାକୁ ଆମେ ସ୍ୱାଗତ କର୍ମା। ସୁରତ ବାଗ ରାଧା ଆଉ କୃଷ୍ଣ ଆଜ୍ଞା ଯେନ୍ଟାକି ମଣ୍ଟୁ ମାଝୀ ଆଜ୍ଞା, ତାହାକୁ ଆମେ ସ୍ୱାଗତ। ଆମର ଭୁଜନି ପଟେ ଅଛନ୍ ରାଧା ସୁରତ ବାଗ, ତାହାକୁ ଆମେ ସ୍ୱାଗତ କରୁଛୁ। ସ୍ୱାଗତ ଆଜ୍ଞା ଆମର କାର୍ଯ୍ୟକ୍ରମକେ। ଆଉ ମୋର ଡେବ୍ରି ପଟେ ଅଛନ୍ ଯେନ୍ଟାକି କୃଷ୍ଣ ଶ୍ରୀଯୁକ୍ତ ମଣ୍ଟୁ ମାଝୀ, ତାହାକୁ ବି ଆମର କାର୍ଯ୍ୟକ୍ରମକେ ସ୍ୱାଗତ। ଆଉ ମୁଇଁ ଦୁଇ ମହାରଥୀକେ ପାଇକରି ଆଜି ମୁଇଁ ବହୁତ ବହୁତ ଖୁସି ଆଜ୍ଞା। ଦୀର୍ଘ 8-10 ବର୍ଷ ହେଲାନ ସେ ଆଜ୍ଞା ଦଣ୍ଡ ମାଧ୍ୟମରେ ନାଚି ଆସୁଛନ୍, ଯେନ୍ଟାକି କହିସାରିଛେ ଆପଣମାନଙ୍କୁ ବାଣୀ, ରାଧା, ଦୂତୀ ସବୁ ପୁରା ସାରି ଦେଇଛନ୍। ଆଉ ତାକର ଲାଗି ଇ କଳାଟା ବଞ୍ଚିକି ରହିଛି ଆମ ନାରାୟଣ ପ୍ରସାଦରେ, ଆଉ ତାକର ଲାଗି ହିଁ ଆମେ ଇ ଫିଲ୍ଡକେ ବାହାରୁଛୁ। ଆଉ ସେ ଆଜ୍ଞାକୁ କହିମି ଯେ ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ନମସ୍କାର, ମୋ ନାଁ ହେଉଛି ମଣ୍ଟୁ ମାଝୀ, ସାନସୁରେ ଘର, ନାରାୟଣ ପ୍ରସାଦ ପଞ୍ଚାୟତ, ଥାନା କଣ୍ଟାମାଲ, ଜିଲ୍ଲା ବୌଦ୍ଧ।
ହଁ ଆଜ୍ଞା, ଦେଖିଲେ ତ ଆମର ମଣ୍ଟୁ ମାଝୀ ଆଜ୍ଞା ଆମର ସାନସୁରେ ତାକର ଘର ଆଉ ନାରାୟଣ ପ୍ରସାଦ ତାକର ପଞ୍ଚାୟତ, ଆମର ପାଖ ଆଖର ଲୋକ। ଆଉ ମୁଇଁ ଆଉ ଥରେ ପଚରାମି ଆମର ରାଧା ଆଜ୍ଞା କେ, ସୁରତ ବାଗ ଆଜ୍ଞା କେ, ଯେ ତାକର ପରିଚୟ ଟିକେ ଦେବେ ଆମର କଳାକାର ପଦେ ଅଧେରେ। ଆପଣଙ୍କର ପରିଚୟ ଆଜ୍ଞା।
ଆଜ୍ଞା ନମସ୍କାର, ମୋର୍ ନାଁ ସୁରତ ବାଗ। ଆମର ମା ବନଦୁର୍ଗା ଦଣ୍ଡ ପାର୍ଟିରେ ମୁଇଁ ରାଧା ରୋଲ କରୁଛେଁ। ଆଉ ଯିଏକି ଆମର ଗୁରୁ ଅଛନ୍ ମଣ୍ଟୁ ମାଝୀ, ସେ ନିଜେ ଆମକୁ ଶିଖଉଛନ୍। ମୋର୍ ଗାଁ ନାରାୟଣ ପ୍ରସାଦ, ଥାନା କଣ୍ଟାମାଲ, ଜିଲ୍ଲା ବୌଦ୍ଧ।
ହଁ ଆଜ୍ଞା, ଆଉ ଥରେ ମୁଇଁ ଯିମି ମଣ୍ଟୁ ଆଜ୍ଞା କନିକେ ଯେ ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ ଆଜ୍ଞା, ବାପା ମା ଆଉ କିଏ କିଏ ଏନ୍ତା ଅଛନ୍? ଆଉ ତା ସାଙ୍ଗେ ବି ପଚରାଇ ଦେମି ଯେ ଇ ଦଣ୍ଡ ଜଗତ କେ କେତେ ବର୍ଷ ହେଲାନ ଆସିଛନ୍ ଆଜ୍ଞା, ସେ କଥା ଟିକେ କହିଦେବେ ଆମର ଦର୍ଶକ ମାନଙ୍କୁ।
ହଉ, ଠିକ୍ ଅଛି। ଏଇଟା ହେଇଗଲାନ ବରଷ 15।
ଆଜ୍ଞା।
ମୁଇଁ ପହଲା ବାଣୀ ରୋଲ୍ କରିଥିଲି।
ଆଜ୍ଞା।
ତାପରେ ଯେତେବେଳେ ଆମ କୃଷ୍ଣଟା ସେମାନେ ନାଇଁ ବୋଇଲେ, ସେତେବେଳେ ମୁଁ ଏଇଟା କୃଷ୍ଣ ରୋଲ୍ କଲି।
ଆଜ୍ଞା। ହୁଁ।
ତାର ପଛେ ଏଇଟା ଚାଲିଛି, 15 ବର୍ଷ ତ ହେଇଗଲା। ଆଉ
ଯେ ଇ ଆଜ୍ଞା ଦଣ୍ଡ ଭିତରେ କେନ୍ତା ପଶିଲେ, କେନ୍ତା ଇଚ୍ଛା ଲାଗଲା ଏଇ ମାନେ ଦଣ୍ଡ କେ ଯିବାର ଲାଗି?
ବହୁତ ଏଇଟା ଗୋଟେ ଆକର୍ଷଣ ଲାଗଲା ଦଣ୍ଡକେ ଆସବାର୍ ଲାଗି, ଯେ ଏନ୍ତା ଦେଖି ଦେଖି ଶୁନି ଶୁନି ମତେ ଗୋଟେ ବହୁତ ଭଲ ଲାଗଲା।
ଆଜ୍ଞା।
ଦେଖି ଦେଖି ମୋର ଗୋଟେ ବହୁତ ଏଇଟା ମନ ଲାଗିଗଲା। ଯେନ୍ତା ଆମେ ଗୋଟେ ଆମର ପାଖେ ଗୋଟେ ଟାଙ୍ଗରଟେ ଅଛି, ସେନ୍କେ ଏଇଟା ଯୋଉ ଆରୁ ଆମେ ସବୁଦିନ ବିଲକୁଲ ତାଙ୍କର ଆମର ଗୋଟେ ରିହର୍ସାଲ ଚାଲେ।
ଚାଲେ।
ଏନ୍ତା ଏନ୍ତା କରି ସେଟା ମନ ଜୋଶ ହେଇଗଲା, ଯେନ୍ତା ଚାଲିଛି ସେଦିନ। ଆଉ
ଦଣ୍ଡ ପ୍ରତି ସେ ଦିନୁ ତା ଆପଣଙ୍କର ରୁଚି ବାହାରିଲା।
ହଁ।
ତ ଆଉ ଗୋଟେ ଆମର ଯୁବ କଳାକାର ବା ଯୁବ କଳାକାର କେ ଆମେ ପଚରାମା ଯେ ସେ କେନ୍ତା କରି ଦଣ୍ଡ ମାଧ୍ୟମ କେ ଆସିଲେ ଆଉ ରାଧା ରୋଲଟା କରବା ଲାଗି କେନ୍ତା ଇଚ୍ଛୁକ କଲେ, ଯେ କି ମୋର ବଡ ଭାଇ ଆଉ ତାହାକୁ ପଚରାମା ଯେ ତାଙ୍କର କେନ୍ତା ହିସାବରେ କେନ୍ଥିର୍ ଲାଗି କାଁଥିର୍ ଲାଗି ଇଚ୍ଛା କଲେ ଏଇ ଦଣ୍ଡ କେ ଆସବାର ଲାଗି, ଟିକେ କହୁନ ଆଜ୍ଞା, ଆପଣଙ୍କର ମାନେ କାଣା ଭାବିକି ଦଣ୍ଡ ଲାଇନ କେ ଆସିଲେ?
ସିଓର କହେମା। ଦେଖୁନ୍, ଇଛେନକା ଯେନ୍ତା ଆପଣ ଆସିଲେ ଆଉ ଗୋଟେ ଆପଣ କଳା ମାଧ୍ୟମରେ ଅଛନ୍ ଆର୍ ଆପଣଙ୍କରଟା ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ମା ବୋଲିକି ଯେନ୍ତା ସୁଟିଂ କଲେ, ସେ ଭଳିଆ ମୋର୍ ସାଙ୍ଗସାଥି ଗାଁର ବି ଯେତେ ଲୋକ ବାକ ଥିଲେ ସମସ୍ତଙ୍କର ଗୋଟେ ଇଚ୍ଛା ହେଲା ମୋର୍ ଉପରକେ।
ଆଜ୍ଞା।
ମୁଇଁ ଆଗରୁ ମୋର କେବେ ଭାବିନିଥିଲି ଯେ ଡନ୍ ଲାଇନ୍କେ ଯିମି ବୋଲି। ସମସ୍ତଙ୍କର ଆଶୀର୍ବାଦ ଯେହେତୁ ହଉଛେ, ସମସ୍ତେ ଯଦି କରିପାରବୁ ବୋଲୁଛନ୍ ତ କାଇଁ ହେଲା ଯେ ନେଇ ପାରମ ବୋଲିକରି ଭାବିନି ଆଜ୍ଞା। ଆର୍ ଇ ଲାଇନ୍କେ ପଶି ଆସିନି ଆର୍ ଆଜିକେ ଚାଲିଛେ ଆମର ଗୁରୁଙ୍କର ଧର୍ମରୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଇଏ ଆମର କଳାକାର ପଦେ ଦେଇକି ଆପଣମାନେ ଟାଇମ ଦେଇକିରି ଆସିପାରିଲେ, ସେଥିର୍ଲାଗି ତମକୁ ଆଉ ଥରେ ମୁଇଁ ଜୁହାର କରୁଛେଁ ଦୁଇ ଆଜ୍ଞାକୁ। ଆଉ ତାପରେ ମୁଇଁ ଯିମି ଯେ ଯେନ୍ଟାକି ଆଜ୍ଞା କହେସନ୍।
ଶୁରୁଆତ ଯେନ୍ଟା କରସନ୍, ଯାହାଥିର୍ ଲାଗି ଆମେ ଆପଣଙ୍କର ପାଖକେ ଦୁହି ଆଜ୍ଞାକୁ ଡାକିଛୁ, ଗୀତ ପଦେ ପଦେ ଶୁଣମା। ତ ପହଲା ମୁଇଁ ଯିମି ଆମର ମଣ୍ଟୁ ଆଜ୍ଞା ନିକେ, ଯେନ୍ଟା କି କୃଷ୍ଣ ଭୂମିକାରେ ଅଭିନୟ କରସନ୍, ଦୂତି ବାଣୀ ସବୁ ଆଜ୍ଞା ସାରି ଦେଇଛନ୍। ତ ତାକୁ ମୁଇଁ କହେମି ଯେ ତାଙ୍କର ଫେଭରେଟ ସଙ୍ଗ ଯେନ୍ଟା କି ଆମର ପହଲା ତାକୁ ଯେନ୍ଟା ଦିଲ ଭିତରେ ଟଚ୍ କରସି, ସେ ସଙ୍ଗ ଟିକେ ଶୁଣେଇ ଦେବେ ଆମର ଆଜ୍ଞା ମାନଙ୍କୁ।
ହଉ, ଠିକ ଅଛି।
ଆଜ୍ଞା।
ଯେନ୍ଟା କହିଲେ ତାହେଲେ ଗୋଟେ ଶୁଣେଇଦମା।
ହଁ ଆଜ୍ଞା।
ରେ ମୁଇଁ ବନମାଲି, ମୁଇଁ ବନମାଲି, ମୁଇଁ ବନମାଲି, ଗୋପୀ ପ୍ରେମେ ଗଲି ନ ଭୁଲି। ରେ ମୁଇଁ ବନମାଲି, ମୁଇଁ ବନମାଲି, ମୁଇଁ ବନମାଲି, ଗୋପୀ ପ୍ରେମେ ଗଲି ନ ଭୁଲି। ବାହାରେ ବାହୁଟି ମୁଣ୍ଡରେ କିରଟି, ବାହାରେ ବାହୁଟି ମୁଣ୍ଡରେ କିରଟି, ଦେଖି ଗୋପୀ ଯିବେ ଭୁଲି। ରେ ମୁଇଁ ବନମାଲି, ଗୋପୀ ପ୍ରେମେ ଗଲି ନ ଭୁଲି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଦିଲରେ ଯେନ୍ଟା ବସିକିରି ଅଛି ଆଜ୍ଞା, ଯେନ୍ଟା ମାନେ ଦିଲକେ ଟଚ୍ କରିଛି ଆପଣଙ୍କର ଲେଖା। ଆଉ ବହୁତ ଖୁସିର କଥା ଆଜ୍ଞା, ମାନେ ଆଜ୍ଞା ମଣ୍ଟୁ ଆଜ୍ଞା ସେମାନେ ନିଜର ଗୀତ ନିଜେ ବି ଲେଖି ପାରସନ୍ ଆଉ ନିଜେ ତାକରଟା ଗାଇଲେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ସେ ଆପଣଙ୍କର ଗାନାଟା ଆଜ୍ଞା ମୋର ତ ଦିଲକେ ପୁରା ଟଚ୍ କରିଗଲା। ଆଉ ସତେ ଆଜ୍ଞା ସେଟା ଗୋଟେ ମନ ଛୁଆଁ ଗୀତଟେ ଆପଣ ଗାଇଲେ। ଆଉ ବେଶୀ ଡେରି ନାଇଁ କରୁନ, ଯେନ୍ଟା କି ଆମର ଭୁଜନି ପଟେ ଯେନ୍ଟା ରାଧା ସୁରଥ ବାଗ ବସିଛନ୍, ତାହାକୁ ଆମେ ଅନୁରୋଧ କର୍ମା ଯେ ତାକର ଦିଲ ଭିତରେ ଯେନ୍ ଗାନା ଅଛି ଆର୍ ଯେନ୍ ଗାନା ଥିଲେ ଆଟ୍ରାକ୍ସନ ହେଇକିରି ଆମର ଦଣ୍ଡ ଜଗତ କେ ଆସିଲେ, ସେ ଆଜ୍ଞାକୁ ମୁଇଁ କହିମି ଯେ ସେ ଗାନା ଟିକେ ଆମର ଦର୍ଶକ ମାନଙ୍କୁ ଶୁଣାବେ ଆଉ ମୁଇଁ ବି ଶୁଣମି ବହୁତ। ହଁ ଆଜ୍ଞା, ଗାଉନ ଆପଣଙ୍କର ଗାନା ଟିକେ ଶୁଣମା।
ଗାଏମା ଆଜ୍ଞା, ଆପଣଙ୍କର ଯଦି ଏତେ ଇଚ୍ଛା ଶୁଣବାର୍ ଲାଗି ଗାଏମା, ସିଓର ଗାଏମା। ଯଶୋଦା ଡାକୁଛେ ଧନରେ ସୁନାରେ, ଦେବକୀ ଡାକୁଛେ ଧନରେ ସୁନାରେ। ଯଶୋଦା ଡାକୁଛେ ଧନରେ ଧନରେ, ଦେବକୀ ଡାକୁଛେ ଧନରେ ସୁନାରେ। ତୁଇ ମୋর ଜୀବନ, ତୁଇ ମୋর ଗଲା ରତନ, ତୁଇ ମୋর ଜୀବନ, ତୁଇ ମୋর ଗଲା ରତନ, କିଏ ତୋର ମା କହିଦେ, ମାର ଜୀବନ ନେଇ କନ୍ଦା।
ବହୁତ ବହୁତ ଧନ୍ୟବାଦ। ସତେ ଆଜ୍ଞା ଦିଲ କେ ଟଚ୍ କରି ଯାଉଛି ଆପଣଙ୍କର ଗାନା ଆଉ ବହୁତ ଖୁସି ଲାଗଲା। ଆଜି କଳାକାର ପଦେ ଅଧେ କାର୍ଯ୍ୟକ୍ରମକେ ଆପଣ ମାନେ ଯେହେତୁ ଆସିଛନ୍, ଆମକୁ ଟାଇମ ଦେଇଛନ୍, ସେଥିଲାଗି ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମଣ୍ଟୁ ଆଜ୍ଞା ଅଛନ୍, ସୁରଥ ଆଜ୍ଞା ଅଛନ୍, ଆଉ ଯେହେତୁ ଆମକୁ ଟାଇମ ଦେଲେ ଆଜ୍ଞା, ସେଥିଲାଗି ତ ବହୁତ ଧନ୍ୟବାଦ, ଧନ୍ୟବାଦ, ଏତେ ଯେ ଧନ୍ୟବାଦ ସେଟା କହି ବି ନାଇଁ ହୁଏ। ଆଉ କାର୍ଯ୍ୟକ୍ରମ ତ ଆଜ୍ଞା ଏନ୍ତା ଗୀତ ଗୋଏ କରୁଥିବା ବେଲେ ଆଜ୍ଞା ଆମକୁ ଗାନା ଗାଇ ଚାଲିଥିବେ ନ, ଆଉ ବନ୍ଦ ନାଇଁ ହୁଏ। ସକାଳ ପୁଆ ଯେହେତୁ ସେମାନେ ପୁରା ରାତିର 10ରୁ ଷ୍ଟାର୍ଟିଂ କଲେ ସକାଳ ପାଇ ଆସି ଆଜ୍ଞା 5 ମିନିଟ ତାଙ୍କର ଲାଗି କିଛି ନୁହେଁ ସେ। ଆଉ ଫେର ଥରେ ମିଲମା ଆଜ୍ଞା ଆଉ ନୂଆ କଳାକାର କେ ନେଇକିରି। ଆଉ କଳାକାର ପଦେ ଅଧେ କାର୍ଯ୍ୟକ୍ରମ ପହଲା ଏଇଟା ଏପିସୋଡ 2, ଏପିସୋଡ 3, 4, 5 ଏନ୍ତା ଆଗକେ ଆଗକେ ଯିବା। ନମସ୍କାର।